ଆଜି ଅଂଶୁପ୍ରିୟା ସୁରୁଜାଲଙ୍କ ଫ୍ରି କୋଚିଂ ସେଣ୍ଟର ଥ୍ରୁରୁ ଆଜି ଚିତ୍ରାଙ୍କନ ପ୍ରତିଯୋଗିତା କରାହେଇছে। ତାର ଦୁଇଟା ଫେଜ୍ କରି 1ରୁ 5 କ୍ଲାସ୍ ଗୋଟେ ସେସନ୍ ଆଉ 5ରୁ 10 କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ସେସନ୍ କରି କରାହେଉଛି। ଆଉ ଏଥିରେ ଇତିହା ପ୍ରୟାସ ହେ ଯେ ଏଜୁକେସନ୍ ଯେନ୍ତା ଛୁଆମାନେ ପ୍ରାୟୋରିଟି ଦେବେ ଆଉ ଧ୍ୟାନ ଦେଇକି ପଢ଼ବେ, ତାର ସାଙ୍ଗେ ସାଙ୍ଗେ ଅନ୍ୟ ବି ଆକ୍ଟିଭିଟି ମାନେ ବି ରହିବାର ଜରୁରୀ ଯେନ୍ଟା ଏଜୁକେସନ୍ ଉପରେ ରହିବା କଥା। ତ ସେଥିଲାଗି ପ୍ରୟାସ କରାହେଉଛି ଯେ ଆମର ଛୁଆମାନେ କେନ୍ତିକିରି ଏଜୁକେସନ୍କେ ବେଶୀ ଧ୍ୟାନ ଦେଇକିରି ଆଗକେ ପାଠ ପଢ଼ବେ ଆଉ ଆଗାମୀ ଦିନରେ ଭଲ ମଣିଷ ହେବେ, ସେଥିଲାଗି ଚିନ୍ତା କରିବେ ବୋଲି ଆମର ଅଂଶୁପ୍ରିୟା କୋଚିଂ ସେଣ୍ଟର ଥ୍ରୁରୁ ଏଇଟା ପ୍ରୟାସ ଚାଲିছে। ଆଉ ଏଇଟା ଦୀର୍ଘ 5 ବର୍ଷ ହେଲାନ କଣ୍ଟିନ୍ୟୁ ଚାଲିଛେ। ଆଉ ଆଗାମୀ ଦିନରେ ଆହୁରି କିଛି ଆକ୍ଟିଭିଟି କରମୁ ଯେମିତି କରାହେବା, ଯେନ୍ଟାକି ଏଜୁକେସନ୍ରେ ଯେନ୍ତା ଛୁଆମାନେ ଡେଭଲପ୍ କରିପାରିବେ ଆଉ ଇଂଲିଶ ମିଡ଼ିୟମ୍ ଛୁଆମାନଙ୍କୁ ଯେନ୍ତା କମ୍ପିଟିସନ୍ ଦେଇପାରିବେ, ସେଥିର୍ଲାଗି ବ୍ୟବସ୍ଥା ଏଇଟା କରାହେଉଛି, ପ୍ରୟାସ ଚାଲିଛି।
ଆଜ୍ଞା, ଏଇଟା ଆମ୍ବେଦକର ଯୁବକ ସଂଘର ଗୋଟେ ପ୍ରୟାସଟେ କଲା ଯେ ଏଜୁକେସନ୍ କାଁ କରି ସ୍ଲମ୍ ଏରିଆ ମାନକେ ଯେନ୍ ଏଜୁକେସନ୍ଟା ଟିକେ ନାଇଁ ହେଇପାରବା, ଆଉ ସେ ଦୃଷ୍ଟିକେ ନେଇକରି ବିଭିନ୍ନ ଲୋକ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ ଗୁଡ଼ାକ କରୁଛନ୍। ଲେକିନ୍ ଆମ୍ବେଦକର ଯୁବକ ଗୋଟେ ଚିନ୍ତା କଲା ଯେ ଏଜୁକେସନ୍ ଅଲ୍ ଆର୍ ସମସ୍ତଙ୍କର ଲାଗି, ଇନ ନା ଜାତି ଧର୍ମ ବର୍ଣ୍ଣ ସର୍ବଶେଷରେ କିଏ କାହାରି ଲାଗି, ଯିଏ ଏନି ଛୁଆ ଆସିପାରବେ, ସେ ଜାଗାରେ ନେଇକରି ଗୋଟେ ପ୍ରୟାସଟେ ଚଲାଲା ଯେ ନବୋଦୟ ଲାଗି ପ୍ରିପାରେସନ୍ କର୍ମା, ହାୟର ଏଜୁକେସନ୍ ଲାଗି ତ ନାଇଁ, ଆମେ ନବୋଦୟ ଲାଗି ପ୍ରିପାରେସନ୍ କର୍ମା ବୋଲିକରି ଏଇଟା ଯେନ୍ ଗୋଟେ ଡିସିଜନ୍ଟେ ଦିଆଗଲା ଆମର ଆମ୍ବେଦକର ଯୁବକ ସଂଘ ତରଫରୁ। ବୋଲେ ଆମ୍ବେଦକର ଯୁବକ ସଂଘ ଏଥିର୍ ଲାଗି ଗୋଟେ ପ୍ରୟାସ କଲା ଯେ ଅଂଶୁପ୍ରିୟା କୋଚିଂ ଫ୍ରି କୋଚିଂ ଶିକ୍ଷା କେନ୍ଦ୍ର ବୋଲିକି ଖୋଲମା ବୋଲିକରି। ଯେ ଅଂଶୁପ୍ରିୟା ସୁରୁଜାଲଟା କିଏ? ଯେ ଅଂଶୁପ୍ରିୟା ସୁରୁଜାଲଟା ହଉଛେ ଯେହେତୁ କି ବିଫଲି ସେ ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟେ ଘରେ ଫ୍ରି ଅଫ୍ କଷ୍ଟରେ କରୁଥିଲା, ଯେମିତିକି ଡ୍ରଇଂ କମ୍ପିଟିସନ୍ ହେଲା, ଆପଣଙ୍କ ଚିତ୍ରାଙ୍କନ ହେଲା କିମ୍ବା ଆପଣଙ୍କର ବକ୍ତୃତା, ଡିବେଟ୍, ସେ ଏନି ଜିନିଷରେ ପାର୍ଟିସିପେଟ୍ କରୁଥିଲା। ଆଉ ସବୁ ଦୃଷ୍ଟିରୁ ସେ ଏଜୁକେସନ୍ ଲାଇନ୍କେ ଫୋକସ୍ କରିକିରି ଧରୁଥିଲା। ସେ ଦୃଷ୍ଟିରୁ ଆଜି ଆମ୍ବେଦକର ଯୁବକ ସଂଘର ଚିନ୍ତାଧାରା, ସମସ୍ତଙ୍କ ନିଷ୍ପତ୍ତି ଅନୁସାରେ ଆଜି ଯେନ୍ଟା ଡିସିଜନ୍ଟି କରାଗଲା ଯେ ଅଂଶୁପ୍ରିୟା କୋଚିଂର, ଆର୍ ଆଜିକି ସେ ଅଂଶୁପ୍ରିୟା କୋଚିଂର 1 ଇୟର୍ସ ହେବା 13 ତାରିଖ, ଆଉ ସେ ଅଂଶୁପ୍ରିୟାର ଜନ୍ମଦିନକେ ନେଇକରି ଆଜି 1 ଇୟର୍ସ ତାଙ୍କର କମ୍ପ୍ଲିଟ୍ ହେବା। ଏତିକି କହିକରି ମୁଇଁ ବନ୍ଦ।